ଜୟ ଜଗନ୍ନାଥ। ମୁଁ ଝିଲି ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଆଜି, କାହିଁକି ନା ଆମ ଘରେ ଆଜି ଶ୍ରାଦ୍ଧ। ତ ଚାଲନ୍ତୁ, ଆଗ ଠାକୁର ପୂଜା କରିନେବି, ତାପରେ ଶ୍ରାଦ୍ଧ ପାଇଁ ପ୍ରିପେୟାର ହେବି। ତ ଆସନ୍ତୁ ଦେଖିବା ଆମ ଘରର ଶ୍ରାଦ୍ଧ କେମିତି ହେଉଛି। ମୋର ପୂଜା କରା ସରିଲା। ପୂଜା କରିସାରୁ ସାରୁ ନନା ବି ଆସିଗଲେ। ତ ଏବେ ଶ୍ରାଦ୍ଧ ବି ପକାଯିବ। ଆଜ୍ଞା ନନା, ନନା ଆସିଗଲେଣି।
କାନ ତଳା କରିଦେଲା। ଶୁଭ ଭଗବାନ ହୁଅନ୍ତୁ, ସଂକଳ୍ପ ମହୋତ୍ସବ ରଖ ସେଠି ତଳେ ତଳେ ରଖ। ତା ଦେହରେ ପଇସା କାଢ଼ିକି ଏଠି ରଖ, ଗୁଆ ତା ଉପରେ ରଖ।
ଟିଭି କିଏ ଶୁଣୁଛି?
ବଡ଼।
ଆଗେ ପଇସା ରଖ, ଆଗେ ପଇସା ରଖ। ସେଇଟା ଠୋପେ ଜଳ ଗଳି ତାକୁ ଦେ। ଅଶ୍ୱିନୀ ସମେତ କର୍ମଣି ଯାବନ୍ତୁ ଯୋଜ୍ୟମତ ଯୋଜ୍ୟମତ। ଗୁଆ ପଇସା ଉଠେଇ ମୁଣ୍ଡ ମାର।
ଦେ, ନନା ହାତକୁ ଦିଅ।
ବ୍ରାହ୍ମଣାୟ ବାପ ଖାଲି ବେଲା ମତେ।
ହାତ ଦିଅ।
ଜାଣି ଟେକିବ। ହଁ, ଏଇଟା ହାତ ନା।
ତଳେ ତଳେ ଛୁଉଁନ।
ପତ୍ରକୁ, ପତ୍ରକୁ, ଏଇ ପତ୍ରକୁ, ଏଇ ପତ୍ର।
ଏ ପତର, ପତର, ମଝି ପତର, ହଁ।
ଆଉ ଉଞ୍ଚା ଶୁଣୁ, ଆଉ ଉଞ୍ଚା ଏଇଟିଆ ସେ ଥାଉ, ସେ ଥାଉ।
ସେ ଥାଉ, ହଁ ବା।
ବାବା।
ସେଟା ଛକି କରିବି, ହଁ।
ଆଗଚ୍ଛନ୍ତୁ ମହା ଲଗା ପତ୍ରକୁ ଆଗଚ୍ଛନ୍ତୁ ମହାଭାଗଂ।
ତଳେ ପିଣ୍ଡ ପଡୁଛି ଉପରକୁ। ଏଇଠି ବସ। ଗାଧେଇଛୁ?
ଆଗଚ୍ଛନ୍ତୁ ମହାଭାଗଂ।
ଗାଧେଇଛୁ?
ଆଉ ଉଞ୍ଚା, ଆଉ ଉଞ୍ଚା, ଆଣ୍ଠୁ ପକା। ହଁ, ବାସ୍। ଆଗଚ୍ଛନ୍ତୁ ମହାଭାଗଂ ବିଷ୍ଣୁଲୋକಂ ବରପ୍ରଦା ନିଜ ବିତା ସଦ୍ଧି ସାବଧାନା ଭବନ୍ତୁ ତେ ପୀତ ପ୍ରପୀତ ବୁଦ୍ଧ ପ୍ରପୀତ ଆବାହଇଷ୍ୟତ ଆବାହ। ଆଗଚ୍ଛନ୍ତୁ ମହାଭାଗଂ ମାତୃଲୋକಂ ବରପ୍ରଦା ନିଜ ବିତା ସଦ୍ଧି ସାବଧାନା ଭବନ୍ତୁ ତେ ମାତା ପ୍ରମାତ ପୁତ୍ର ପ୍ରମାତ ଆବାହଇଷ୍ୟତ ଆବାହ। ଆଗଚ୍ଛନ୍ତୁ ମହାଭାଗଂ ଯଶସ୍ୱ ବରପଦ ବରପ୍ରଦାଂ ନିଜ ବିତା ସଦ୍ଧି ସାବଧାନା ଭବନ୍ତୁ ତେ ଜ୍ୟୋତିଷ ବିଶ୍ୱଦେବା ଆବାହଇଷ୍ୟତ ଆବାହ। ବ ଚଟେଇ ଉପରେ, ଚଟେଇ ଉପରେ ବ, ଚଟେଇ ଉପରେ ବ। ଆଉ ଟିକେ ଉଞ୍ଚା ଆଗକୁ, ଚଟେଇ ଉଞ୍ଚା, ଚଟେଇ ଉଞ୍ଚା ନା ଆଗକୁ ଉଞ୍ଚା। ଆଉ ଉଞ୍ଚା, ଆଉ ଉଞ୍ଚା। ହଁ, ସେଇ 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 ସେଇ।
ସେପଟ ଦୀପ।
ବ।
ସେ ତାଙ୍କ ପେଟଟା ତାଙ୍କୁ ଅସୁବିଧା କରିଛି। ସେ ମାନେ ତା ପେଟଟା ଓଭର ହେଇଯାଇଛି ବୋଲି ସେ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ସେ କ'ଣ କରିବେ? ସେ ସେଇଥିପାଇଁ ନଇଁ ପାରୁନାହାନ୍ତି କି ବସି ପାରୁନାହାନ୍ତି।
ସେ କୁଆଡ଼େ ଗଲା? କଣ କହିଲା? କହିଲା କଣ?
ବାପା।
ହଁ।
ଆସୁଛି।
କୋଉଠି ମାରୁଥିଲା?
ଖାସିଆ।
ଏ ଦୋକାନ ପାଖରେ।
ଶ୍ରୀ ପାଣ ପୁରୁଷଦେବ ନିମିତ୍ତାଂ ତମାଂ ତମତବାଇ ଦେବ
ଜୁଆର ହବ, ଅଗାଧୁଆ ଜୁଆର।
ଆଗତಂ ସର୍ବମସ୍ତୁ ହୋ ହାତ ଗାଇ।
ବେ ପାଗଳ, ଏଠିକି ଆସୁନୁ। ତ ଗାଧେଇ ସାରିଛୁ, ଏଠିକି ଆସୁନୁ।
ଗୋଟେ ଫୁଲ ଏଠି ଦେ। ଆଉ ଗୋଟେ ଫୁଲ ତ ଚନ୍ଦନ ଟିକେ ମାର ନେ, ଟିକେ ଚନ୍ଦନ ମାରି, ଟିକେ ଖାଲି। ହଁ, ଅକଥନେ ଶୌଚ କରି ସତତଙ୍କ ଭବାଜିବି ଭଗତବ୍ୟ ଭସ୍ତମ ମୟା ତ ସାଧ୍ୟ କର୍ମଣି ଇଦଂ ପାଦ୍ୟଂ ପାଦାତଲେ ଗନ୍ଧ ପୁଷ୍ପ ସୁଧା।
ସୁଧା ଜଳ ଟିକେ କରିଦେ, ଜଳ ଟିକେ କରିଦେ। ନେ ବାଜେ ବାଜେ ବ୍ରତ ବାଜି ନୋ।
ନା ନା, ଧୂପଟା କେତେବେଳେ ଲଗେଇବି?
ଧୂପ ନଗେଇ ନଗେଇ ନା।
ରହ ଟିକେ ବା, ସିରିଏଲ ହିସାବରେ ଯାଉଛି ଦୀପଟା।
ଧୀରେ ଧୀରେ ବୁଲେଇବ।
ପ୍ରଦୀପଦସ୍ୱୀ ପ୍ରଦୀପଦତ୍ୱା ନୌପଦସ୍ୱୀ ନୌପଦତ୍ୱା ସମ୍ପଦସ୍ୱୀ ସମ୍ପଦତ୍ୱା ତେଜସ୍ୱୀ ତେଜସ୍ୱୀ। ଆଉ ତା
ନା।
ଏଇଠି ରଖ।
ଏଇ ନେ।
ନା, ଦୀପ ନେ।
ସେଟା ଗାମୁଛାଟା ନଗେଇଦବା। ଏକ ତ ଅଶାନ୍ତ ଦେଇଛି ନା କଣ କରିବି ତ?
ଅଶାନ୍ତି।
ହେଲା।
କଣ?
ହଁ ନା, କୋଉଟା ଦେ ପୁଣି ଲଗାଏ। ସେ ଅଧା ନବୁ।
ମା କି ଭଳିଆ ଜନ୍ମ।
ଖରାଳିଆ ଦେବ।
ଏବେ ଲିଭଉନ ଦୀପଟା, ଧୂପଟା।
ଲିଭେ ଦଉନ।
ନନା ଫଟୋ ଉଠି।
ଘଣ୍ଟା ବଜା ପୁରା। ଓಂ ବନସ୍ପତି ରସଦିବ୍ୟୋ ଦଣ୍ଡାଢ୍ୟୋ ସୁମନହର ଭୟାଦିବେ ସମପ୍ତାଂ ଧୂପୟ। କୋଉଠି ପୋତିବୁ? ଖାଇବୁ ତଳ ପୋତିଦେନି। କୁନି ଦେ, କୁନି ଦେ। ମଝିର ଭୂତ ଜଣ ପୁତୁର ସେ ଫେଣି ଟାଣିବ, ଟାଣିବ। ଆଇଡିଆ ନାହିଁ ଦେ। ଘଣ୍ଟା ରଖ ସେଇଠି। ଏବେ ଟିକେ ଜଳ ଗଡ଼େଇବୁ ମତେ ଅନାମ ପଇସାରେ ସବୁ ପିଣ୍ଡ ଉପରେ ପଡ଼ିବ।
କଉଣିର।
ହ୍ୟାଲୋ।
କଉଣିର ତୁ।
ମା ପ୍ରଣାମ।
ସୂର୍ଯ୍ୟ ବହନ୍ତି କଉଣି କଣ ଦେଖେ?
ପିଣ୍ଡ ଅଛି।
ହଁ, ପିଣ୍ଡ ପତ୍ର ଦେଖେ।
ଶ୍ରାଦ୍ଧ।
ସୂର୍ଯ୍ୟ ବହନ୍ତି।
ହଁ।
କଉଣଟା ଏରକମ ଦେଖେ।
ମାଳା ଗୋଟେ ଆଣିକି ଦେଇଦବ।
ଦେଖି ଯାଉ।
ଆପଣ ଇଏର ଆଉ ହଁ।
ବାସ୍ ଦେ। ଦେ ତ ଭେଟି ଦେ, 21 ଟଙ୍କା ତାକୁ ଦେ।
କେତେ ଟଙ୍କା?
21 ଟଙ୍କା।
କିଲୋ।
ସାତ ପୁରୁଷ ଲିଙ୍ଗ ତ ସାତ।
ଏଟା ଉଠି ପାରୁନି। ହଁ।
ସାତ 21 ବା, ସାତ ପୁରୁଷ ବା।
ଜର ଆଠେ ଜର।
ସାତ ପୁରୁଷ।
ସେଇ ବା ସାତ ପୁରୁଷ। ହଁ।
ଜେଜେ ଫଟୋଟା ଜାଣିଲନି।
ତିନି ଧାରା।
ଫଟୋ ତ ବା ଫଟୋ କାଇଁ ଆଣି ରଖିନ?
କଣ?
କି?
ବିଶାଳ ପରିଷ୍କାର ଫଟୋ।
ଏଟା ନା, ଏଟା ସେଇ ଶ୍ରାଦ୍ଧର ଆଉ
ସେଇଠି ଲଗେଇଦେନେ ହବ, ସେଇଠି।
ବିଶାଳ ବର୍ଷିକିଆ।
ହଁ, ସେଇଟା।
ଏଟା ଜିଅନ୍ତା ଫଟୋ, ଏଟା କଣ ମଲା ଫଟୋ?
ଫଟୋ ରଖାଯାଏ।
ଓହୋ।
କୋଉ ଫଟୋ?
ଫଟୋ ରଖା।
କୋଉଠି ଏବେ?
ଏବେ ଯାଅ।
କଣ ଟଙ୍କା ଦେଇ 3 ଜଣ ଦ୍ୱାରା ନା ଆଉ କଣ?
ବସ ବସ ବସ।
ଫଟୋ।
ଏ ଭେଟି ଦେଇଦିଅ ସବୁ, ବାବା ଦେଇଦିଅ ଭେଟି।
ଆଚ୍ଛା, ମତେ ଯୋଉ ପାନ ଖଣ୍ଡେ ଦେଲୁ।
ହଁ।
ଯୋଉ ପଡ଼ିଯିବୁ କି ବସୁଛୁ?
ନା, ସେ ସମସ୍ତେ ଜୁହାର ହେବା, ସେ ଭାଇ ବୋହୂ ସବୁ।
ହଁ, ତା
ଆ ଚେୟାର ବସ।
ହଁ?
କୁଶ ଗୋଟେ କାଟିଦିଅ।
ନା, କୁଶଳ କାଇଁ କାଟିବ?
ହଁ।
ଚେୟାର ବସ। ତୁ ଯୋଉ ପାନ ଖଣ୍ଡେ ଦେଇ ମତେ ଛାଡ଼ିଲୁ, ମୋର ଲସ୍ କରିବା ପାଇଁ ପାନ ଖଣ୍ଡେ।
ପାନଟା ଭଲ ଲାଗିବ।
ପାନଟା ହୁଏ ନା ଖରାପ ନୁହେଁ। ଖଣ୍ଡେ ପାନ ଦେଇଦେ ମତେ ଛାଡ଼ିଦେଲୁ, ସବୁ ଟଙ୍କା କିଏ ଭିଡ଼ି।
ବାବା ଭେଟି ଦେଇଦିଅ।
ଚେଞ୍ଜ ହେଇଥାନ୍ତାନି।
ସେଇଥିପାଇଁ ମୁଁ ଡାକିନି ଚାଲୁ।
ହଁ।
ତମେ ଚାଲ, ମୁଁ ଯାଉଛି। ସବୁ 8 ଟଙ୍କା।
ଏଇଠି ଦେ, ଏଇ ତାଙ୍କ ଏ ଥାଳି ଉପରେ ଦେଇଦିଅ।
ହଁ, ସେ ଥାଳି ଉପରେ ଦେ। ହଁ, ମୋ ପୁଅକୁ ଆଶୀର୍ବାଦ କରିବ।
ଏ ନା, 2 ଟଙ୍କା ଦେଇଦେବୁ।
ନଦେଲେ ନନା ମୋ ପୁଅକୁ ଆଶୀର୍ବାଦ ଦବ, ମନା କରୁଛ କଣ? ମୋ ପୁଅକୁ ଆଶୀର୍ବାଦ ନ ଦେଇକି ମନା କରୁଛ।
2 ଟଙ୍କା କଣ?
ମତେ ଦିଅ, ମୁଁ ଜୁହାର ବାପା ଦେଇଦେଲି ବା।
ତତେ ଦେନି। କିଲୋ।
କଣ ତୁ ଟଙ୍କାଟେ 2 ଟଙ୍କା ଦେଇଦେଲୁ ବୋଲି?
2 ଟଙ୍କା ଲାଗିବ ଆଉ।
ହଁ, ସେ ହିସାବ ସେଇଟା ତମେ ଚାଲ, ପଛରେ ଯାଉଛୁ। ତାର ଥିଲା ଅଧିକ ତ ସେ ଏକ କରି ଟିକେ ବସ, ମୁଁ ଆସିଲେ ଦେଇଦେବି।
ଚାଉଳ ବା 2 ଟଙ୍କା ଲେଖା ହଉନି ନନା, ଯୋଉ ଚାଉଳ ଆଣିତେ ଯିବ।
ଏଇ କଣ 12 ମାସ 2 ଟଙ୍କା।
ସେ କବାଟ ନନା ଆଉ ଦିଅ।
ଏ ଚନ୍ଦନ ସୋମାର ଏଇଠୁ।
ଚନ୍ଦନ ତମେ ଲଗେଇ ଦଉନ।
ତମେ ଆଉନ ତ।
ନା, ତମେ ଦିଅ।
ଗାଧେଇବୁ।
ଆଣ ଯାଉନ କୁଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଶ୍ରାଦ୍ଧରେ ଆମ କତେ କେତେ ମାରୁଛି ଛୁଆଟାକୁ ବିଚାର। କିସ ରୋଷେଇ ହବ ଆଜି?
ଆଜ୍ଞା।
କିସ ରୋଷେଇ ହବ?
ଚିକେନ।
ଏକୁ କିଏ ମାଇଲା କନି? ତୋତେ କିଏ ମାରିଛି?
ମୋ ବୋଉ।
ଯଦି ଭୁଲିବା
ମୋର ଲୁହ ଗଡ଼ିନି।
ଗଲୁନି କଣ ଗୋଟେ କହିବୁ?
ମୋର ଅଳ୍ପ ଲୁହ ଗଡ଼ିଛି। ତୋର
ଆଉ କୋଉଠି କହିବୁ?
ଖାଲି କଣ?
ଆଉ କୋଉଠି ନୁହେଁ, ସବୁଆଡ଼େ ଛୁଆ କହିଦିଆଯାଇଛି।
ଯାଉ, ମୁଁ ଏଠି ସରପଞ୍ଚ
ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାହିଁକି?
କି ଦୁଃଖ!
ମା ପୁଅ କାଟୁଛ ପିଆଜ।
ଯଦି ଛାଡ଼ିବାର ଥିଲା ଭଲ ପାଉଥିଲୁ କାହିଁକି?
ହଁ, ସେତିକି କାଟିଛୁ।
2-3 କିଲୋ କାଟିବୁ।
ବୋଉ, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି।
କାହିଁକି କାନ୍ଦିବି ଲୋ ପୁଅ?
ଝାଞ୍ଜିରାଟା ନଉନ ବେ।
ଝାଞ୍ଜିରା ନା।
କୋଉ ଝାଞ୍ଜିରା?
ଝାଞ୍ଜିରା।
ଆଳୁ କାଢିବା ପାଇଁ।
ଏ ସେଇଠି I ଭାତ ଉପରେ ଅଛି, ନେଇଯା। ମୁଁ ପିଆଜ କାଟୁଥିଲି, ମୁଁ କାନ୍ଦିଲେ ପରେ ମୋ ପୁଅ କାନ୍ଦିଲା ପିଆଜ କାଟିକି। ବା କାହିଁକି ବା, କାହିଁକି କାନ୍ଦୁଛୁ ତ ତୁ ପିଆଜ?
ଯା। ତୋ ମା ମରିଯାଇଛି।
କାଇଁ ବେ?
ମୋ ମା ମରି
ସେଇ ଭାତ ଯୋଉ ମାଢ଼ିଆ ଭିତରେ, ମାଢ଼ିଆ ଭିତରେ।
ହବ ନା ବାହାରି ଯା।
ଫ୍ରେଣ୍ଡସ୍, ଶ୍ରାଦ୍ଧ ସରିଲା ପରେ ଆମେ ପିଆଜ କଟାରେ ବସିଗଲୁ। ଆମର ଭାତ ଫାତ ବି ରୋଷେଇ ସରିଲାଣି। ତାପରେ ଚିକେନ୍ ହେବ, ଆଉ କ'ଣ କ'ଣ ହେବ ଦେଖିବା। ଆଉ ଆମ ପୁଅଟା କିଏ ଗୋଟେ ଧୋକା ଦେଇଦେଇଛି, ସେ ଏତେ କାନ୍ଦିଲାଣି।
ହଉ।
ଏବେ ଆମର ରୋଷେଇ ସରିଗଲା। ତାପରେ ଛୁଆ ବି ଆସିବେ ସବୁ ଖାଇବା ପାଇଁ। ଆଉ ସିଏ ବଡ଼ ରୋଷେଇଆ ରୋଷେଇ କରି ଗଲା ପରେ ଏ ଛୋଟ ରୋଷେଇଆଟା ରୋଷେଇ କରୁଛନ୍ତି। ପୁଣି କିସ ଲେଗ୍ ପିସ୍ ବନଉଛନ୍ତି। ସ୍ପେଶାଲ ଖାଦ୍ୟଟା ଇଏ ବନଉଛି। ରୋଷେଇଟା ଦେଖାଯାଉନି, କ୍ଲିୟର ଦେଖାଯାଉନି, ଅନ୍ଧାର ହେଇଛି। ଆଉ ସ୍ପେଶାଲ ଜିନିଷଟା ସରୁ, ତାପରେ ଦେଖିବେ। ଦେଖନ୍ତୁ, ଶୀଘ୍ର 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 ବନାନ୍ତୁ। ଆଉ ଜଣକୁ ଆମର ଅପେକ୍ଷା କରାହେଇଥିଲା ସକାଳ ପରୁ, ସିଏ ଆସୁଛନ୍ତି କେତେ ଲେଟ୍ରେ। ଆସନ୍ତୁ ବାହାରିକି। ସେ ଲୁଚି ପଡ଼ିଛନ୍ତି, ଆସିକି ଚୋରଙ୍କ ଭଳିଆ ଲୁଚି ପଡ଼ିଛନ୍ତି। ଏଇ ଲୋକଟା ମାନେ ଏତେ ବେଣୁଷ ଆସୁଛନ୍ତି ଯେ ଆସିକି ହେଇଗଲା ସନ୍ଧ୍ୟା 6:30।
ଦେଖାଯାଉନି, ସେଇଥିପାଇଁ ଲେଟ୍ ହେଲା। ନହେଲେ ମୁଁ ଜଲ୍ଦି ଆସିବି ପିଲାଟି କି ମୁଁ ସକାଳେ।
ସେଇଥିପାଇଁ ପୁରା ସକାଳୁ ଅପେକ୍ଷା କରି କରି ଏଇନା ଆସୁଛନ୍ତି। ଭାଉଜ ମାନେ ହେଲ୍ପ କରିବେ ବୋଲି ଆସିଛନ୍ତି।
ଆସିକି ତ ପହଞ୍ଚିଲା ନାଇଁ। ଏ ଧନ ଆସିଲା ରେ।
ବାଲି ବାଲି। ତା ଦାନ୍ତ ଟିକେ ଦେଖିଦେ, ଦାନ୍ତ ଟିକେ ଦେଖା।
କାହା ପାଇଁ?
ସ୍ପେଶାଲ ଆମ ପାଇଁ।
କଷା।
ସ୍ପେଶାଲ ମାତନ ଆଉ ଆମ ମନୋଜ ଚକରା ଆଉ ଝିଲି, ଏଇ ତିନି ଜଣ ପାଇଁ ଏଇ ଆଇଟମଟା ସ୍ପେଶାଲ ହେଉଛି। ଏ କରେଣ୍ଟ ମାରି ବାବା।
ଏଇଟା ମୋ ଧନ ଖାଇବ, ଧନ ଖାଇବ।
ତାର ଲେଗ୍ ପିସ୍ଟା ଦରକାର। ଆଉ ଏଠି ଆମର ସବୁ ରୋଷେଇ ହେଇକି ଅଛି।
ନିହାତି ଆପଣ କରିଛନ୍ତି, ଭଲ ଲାଗିବ, ନିହାତି ଭଲ ଲାଗିବ।
ଏଇଟା ଚିକେନଟା ହେଇଛି, ଭାତ।
ଆଉ ଖଟା।
ଖଟା, ବାସ୍ ଏତିକି ହେଇଛି, ଆଉ କିଛି ହେଇନି। ସେଇଟା ଚିକେନଟା। ଆଉ ଗୋଟେ ଦେଖ, ମଡ଼ା କଙ୍କାଳ। ସେ ମୋ ଉପରେ ରାଗି ଯାଇଛି, ମୋ ଉପରେ ରାଗି ଯାଇଛି ସେ, ସେଇଥିପାଇଁ ଏମିତି ହେଉଛି। ଆଜି ମାନେ ହଳଦୀ ମାରିଛି। ଟିକେ ମୁହଁଟା ଦେଖଉନୁ, ଟିକେ ମୁହଁଟା ଦେଖଉନୁ। ଏ ଦିଦି ଆଣିଛି କ'ଣ ଖାଇଦେ। ଫ୍ରେଣ୍ଡସ୍, ସମସ୍ତେ ଖାଇକି ଗଲା ପରେ ଆମେ ନଣନ୍ଦ ଭାଉଜ ତିନି ଜଣ ବସିଛୁ। ଆଉ ଗୋଟେ ବସିଛି, କେମିତି ବସିଛି। ଆମେ ତିନି ଜଣ ବସିଯାଇଛୁ। ଲାଷ୍ଟକୁ ଆମେ ତଳିଦା ଲାଷ୍ଟକୁ।
ଝୋଳ ଖାଉଛୁ?
ନାଇଁ, ଝୋଳଟା ଆମର ପସନ୍ଦ ତ, ସେଥିପାଇଁ ଝୋଳଟା ଆଣିଛୁ।
କଷାଟା ବଣାଯାଇଛି, ତାପରେ ଖାଇବୁ।
କାକୁଡ଼ି ସାଲାଡ଼।
ଭୋକ ବି ଜୋରସେ ଲାଗିଲାଣି। ଖାଇସାରିଲା ପରେ ଡାଇରେକ୍ଟ କଥା ହେବା ଆଉ ରହିଲୁ। ସୋ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇ ପିଇକି ଗଲା ପରେ ଆମେ ନଣନ୍ଦ ଭାଉଜ ଗୋଟେ ଶ୍ୱାସ ଛିଡ଼ା। ଫ୍ରେଣ୍ଡସ୍, ସମସ୍ତେ ଖାଇସାରି ଗଲା ପରେ ଆମେ ବି ଖାଇସାରିଲୁଣି। ଆଉ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଘରେ ଶ୍ରାଦ୍ଧ ସରିଲାଣି କି ନାହିଁ, ପ୍ଲିଜ୍ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।